ଆମର ମାତୃଭାଷା ହେଉଛି ଓଡ଼ିଆ, କିନ୍ତୁ ଆମ ଶିଶୁକୁ ଆରମ୍ଭରୁ ବିଦ୍ୟାଳୟରେ ଇଂଲିଶ ପଢ଼ିବାକୁ ପଡ଼ିଥାଏ। ଏଇ ଇଂଲିଶ ପଢ଼ିବା ପାଇଁକା ତାକୁ ଆରମ୍ଭରୁ ଗୋଟେ ଭୟ ଆସେ, କାହିଁକିନା ସେ ଭାବେ ମୁଁ ତ ସବୁକିଛି ଓଡ଼ିଆରେ କହୁଛି, ମୁଁ ତ ଓଡ଼ିଆ ଜାଣିଛି, ଇଂଲିଶଟା କେମିତି ପଢ଼ିବି, ଇଂଲିଶ ମୋତେ ନିଶ୍ଚୟ ବହୁତ କଷ୍ଟ ଲାଗିବ। ଏଇ ଭାବନା ହିଁ ତାକୁ ଇଂଲିଶରେ ହାରିବାକୁ ଦେଇଥାଏ। କିନ୍ତୁ ଯଦି ଆମେ ପ୍ରକୃତରେ ଦେଖୁ, ଶିଶୁ ଜନ୍ମ ବେଳୁ ଅନେକ ଇଂଲିଶ କହିଥାଏ, ଯେମିତି fan, chair, shirt, pant, bottle, ଏମିତି ଅନେକ କିଛି ସେ କହିଥାଏ, ଯାହାକୁ ସେ ଭାବେ ସେ ଓଡ଼ିଆରେ କହୁଛି କିନ୍ତୁ ଇଂଲିଶରେ କହିଥାଏ। କିନ୍ତୁ ଶିଶୁର ଯଦି ମନୋବଳ ଦୃଢ଼ ରହେ, ଆମେ ତା ଭିତରେ ଯଦି ଦୃଢ଼ ମନୋଭାବ ସୃଷ୍ଟି କରିପାରିବା ଏବଂ ଉପଯୁକ୍ତ ପ୍ରଣାଳୀରେ ଶିକ୍ଷା ପ୍ରଦାନ କରିପାରିବା, ତେବେ ଶିଶୁ କେବେ ବି ଇଂଲିଶରେ ହାରିବ ନାହିଁ। ଯେତେବେଳେ ପ୍ରଥମେ ଶିଶୁଟି ଲେଟର୍ ଶିଖେ, ଅ ଆ ହ୍ରସ୍ୱ ଇ ଦୀର୍ଘ ଈ, ଏହା ଶିଖିବା ସମୟରେ ତାକୁ ବହୁତ ସହଜ ଲାଗେ, କାହିଁକିନା ସେ ତା'ର ମାତୃଭାଷାର କଥା ଥାଏ। କିନ୍ତୁ ABCD ଲେଖିଲା ବେଳକୁ ତାକୁ ଟିକେ କଷ୍ଟ ଲାଗେ। ନୂଆ କିଛି ଭାଷା ଶିଖୁଛି, ଏଇ ଭାବନା ତାକୁ ବିବ୍ରତ କରେ। କିନ୍ତୁ ପ୍ରକୃତରେ ଆମେ ଯଦି ସମୀକ୍ଷା କରିବା, ଦେଖିବା, ଓଡ଼ିଆ ଲେଟର୍ ରାଇଟିଂ ଗୁଡ଼ିକ ଇଂଲିଶ ଲେଟର୍ ରାଇଟିଂ ଠାରୁ ବହୁତ କଷ୍ଟ। ଇଂଲିଶ ଲେଟର୍ ବହୁତ ସହଜରେ ଲେଖି ହେଇଯାଏ, କିନ୍ତୁ ଓଡ଼ିଆ ଲେଖିଲା ବେଳେ ଟିକେ କଷ୍ଟ ହୁଏ। ଠିକ୍ ସେମିତି ଯଦି ପଢ଼ିବା କଥା ଦେଖିବାକୁ ଯିବା, ତ ଓଡ଼ିଆରେ ବହୁତ ପ୍ରକାର ମାତ୍ରା ଅଛି, ବହୁତ ମାତ୍ରା ଜ୍ଞାନ ନେଇକରି ପଢ଼ିବାକୁ ପଡ଼େ। କିନ୍ତୁ ଇଂଲିଶରେ ସେଭଳି ମାତ୍ରା ଜ୍ଞାନ ବିଶେଷ ଦରକାର ପଡ଼େ ନାହିଁ। କେବଳ ପ୍ରନାଉନ୍ସିଏସନ୍ ଠିକ୍ ଭାବରେ ଶିଖିଗଲେ ଆମେ ପଢ଼ି ଚାଲିଯାଉ। ତେଣୁ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ଭଳି ଯଦି ଆମେ ଉପଯୁକ୍ତ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା, ତେବେ ଶିଶୁକୁ ସବୁକିଛି ସହଜ ସରଳ ଲାଗିବ। ଏହି ଶିକ୍ଷା ପ୍ରଦାନର ଗୁରୁ ଦାୟିତ୍ୱ ଥାଏ ଅଭିଭାବକଙ୍କ ଉପରେ। ଶିଶୁ ବିଦ୍ୟାଳୟକୁ ଯାଏ ଔପଚାରିକ ଶିକ୍ଷା ଗ୍ରହଣ କରିବା ପାଇଁ। ସେଠି ଗୁରୁଜୀ ଗୁରୁମା ତା'ର ଦାୟିତ୍ୱ ନେଇଥାନ୍ତି, କିନ୍ତୁ ଗୁରୁ ଦାୟିତ୍ୱ ଥାଏ ଅଭିଭାବକଙ୍କର। କିଛି ଯୋଜନା ବିଦ୍ୟାଳୟରୁ ଆସିଥାଏ, ତାକୁ ଘରେ କାର୍ଯ୍ୟକାରୀ କରିଥାନ୍ତି ଅଭିଭାବକ। ଅର୍ଥାତ୍ ସେମାନେ କେବଳ ଗୁରୁଜୀ ଗୁରୁମା କେବଳ ବାଟ ବତେଇ ଦେଇଥାନ୍ତି, କିନ୍ତୁ ସେ ବାଟରେ ଅଗ୍ରସର ହେବା ପାଇଁକା ପ୍ରେରଣା ଦେଇଥାନ୍ତି ଅଭିଭାବକ, ସହଯୋଗ କରିଥାନ୍ତି ଅଭିଭାବକ, ହାତ ବଢ଼େଇ ଚଲେଇ ନେଇଥାନ୍ତି ଅଭିଭାବକ। ତେଣୁ ଶିଶୁର ଉନ୍ନତି ପାଇଁ ଗୁରୁଜୀ ଗୁରୁମାଙ୍କର ଭୂମିକା ଯେତିକି ଅଛି, ଅଭିଭାବକଙ୍କର ମଧ୍ୟ ତା'ଠାରୁ ଯଥେଷ୍ଟ ଅଧିକ ବି ରହିଛି। ତେଣୁ କୁହାଯାଏ, ପିତାମାତା ହେଉଛନ୍ତି ଶିଶୁର ପ୍ରଥମ ଗୁରୁ, ଆଦ୍ୟ ଗୁରୁ ସେ, ପ୍ରାନ୍ତ ଶେଷ ଗୁରୁ ବି ସେ, ମୁଁ ଏହା ବୁଝେ। କିନ୍ତୁ ଯଦି ଆମେ ଶିକ୍ଷା ବ୍ୟବସ୍ଥାକୁ ଆସୁ, ପ୍ରାଧାନ୍ୟ ଦେଉ ଗୁରୁଜୀ ଗୁରୁମାଙ୍କ ଉପରେ। ପାଠ୍ୟଦାନ କେମିତି ଠିକ୍ ହେଇପାରିବ, ସେଥିପାଇଁ ଆଚାର୍ଯ୍ୟମାନଙ୍କୁ କିଛି, ଗୁରୁଜୀ ଗୁରୁମାମାନଙ୍କୁ କିଛି ଶିକ୍ଷା ପ୍ରଦାନ ବି କରାଯାଏ। ସେମାନେ କିଛି ଜ୍ଞାନ ଆହରଣ ବି କରନ୍ତି, କେମିତି ଉପଯୁକ୍ତ ଭାବରେ ଶିଶୁକୁ ଶିକ୍ଷା ପ୍ରଦାନ କରିପାରିବେ। କିନ୍ତୁ ଅଭିଭାବକଙ୍କୁ କେବଳ ଶିଶୁର ମନସ୍ତତ୍ଵ ଅଧ୍ୟୟନ କରିବାକୁ ପଡ଼ିଥାଏ। ସେମାନେ କୌଣସି ଶିକ୍ଷା ସମ୍ବନ୍ଧୀୟ ପ୍ରଶିକ୍ଷଣ ନେଇନଥାନ୍ତି, କେବଳ ଶିଶୁକୁ ପାଖରେ ପାଇଥାନ୍ତି, ଶିଶୁକୁ ଦେଖିଥାନ୍ତି, ଶିଶୁର ଆଗ୍ରହ, ଶିଶୁର ପ୍ରଚେଷ୍ଟା ଏସବୁକୁ ଲକ୍ଷ୍ୟ ରଖିକିରି ସେମାନେ ଶିକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଶିକ୍ଷା ଏଇଭଳି ଏକ ଜିନିଷ, ଯଦି ଆମେ ତାକୁ ଠିକ୍ ଭାବରେ ନେଇପାରିବା, ଆରମ୍ଭରୁ ଫାଉଣ୍ଡେସନଟି ଶିଶୁର ଷ୍ଟ୍ରଙ୍ଗ ହେଇକି ରହିବ, ଅର୍ଥାତ୍ ମୂଳଦୁଆଟି ଷ୍ଟ୍ରଙ୍ଗ ହେଇକି ରହିବ, ଆଗକୁ ସେ ବଢ଼ି ଚାଲିବ, ଆଗକୁ ଆଗକୁ ତାକୁ କୌଣସି ପ୍ରକାର କଷ୍ଟ ବି ହେବ ନାହିଁ। ଏହି ଶିକ୍ଷାକୁ ସରସ ସୁନ୍ଦର କରିବା ପାଇଁ ଉଭୟ ଅଭିଭାବକ ଏବଂ ଗୁରୁଜୀ ଗୁରୁମାମାନଙ୍କର ଅବଦାନ ଥାଏ। ଶିକ୍ଷାକୁ ସରସ ସୁନ୍ଦର କରିବା ପାଇଁ ମୁଁ ସେଇ ଏକା ମନ୍ତ୍ର ନେଇ ଆସିଛି, ସୂତ୍ରର ମନ୍ତ୍ର। ଆପଣମାନେ ଆଗରୁ ଏଭଳିଆ ମଧ୍ୟ ଦେଖିସାରିଛନ୍ତି। ଆଜି ଆଉ ଏକ ସୂତ୍ରର ମନ୍ତ୍ର ଆଣିଛି, ଯେଉଁଥିରେ ଆଜି ଶିଶୁମାନେ କେମିତି ଭାୱେଲକୁ ମନେ ରଖିପାରିବେ ତାହା ମୁଁ ଉପସ୍ଥାପନ କରିବି। ଲେଟର୍ ରାଇଟିଂ ଶିଖିଲା ପରେ, ଅର୍ଥାତ୍ ଆଲଫାବେଟ୍ ସରିଗଲା ପରେ, ଶିଶୁ ପଢ଼େ ଆଲଫାବେଟ୍ରୁ କେଉଁଟା କନସୋନାଣ୍ଟ, କେଉଁଟା ଭାୱେଲ୍। ସବୁବେଳେ ପଚରାଯାଏ ଭାୱେଲ୍ କେଉଁଟା କେଉଁଟାକୁ, ଭାୱେଲ୍ ପାଞ୍ଚଟି ଭାୱେଲ୍ ଆମର କ'ଣ କ'ଣ, ଯେଉଁଟାକି ଶିଶୁ କହିବା ପାଇଁ ବେଳେବେଳେ ବ୍ୟସ୍ତ ହୁଏ, ମନେ ରଖିପାରେନି। ସେଇଟା କେମିତି ଠିକ୍ ଭାବରେ ମନେ ରଖିପାରିବ, ଠିକ୍ ଭାବରେ ଉପସ୍ଥାପନା କରିପାରିବ, ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ସୂତ୍ର। ସେଇ ସୂତ୍ରର ମନ୍ତ୍ର ଛଳରେ ଆସନ୍ତୁ ଦେଖିବା, ଶୁଣିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା। ଏଭଳି ଅଧିକା କିଛି ଶୁଣିବା, ଜାଣିବା ପାଇଁ ଏବଂ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବା। ତେବେ ଆସନ୍ତୁ ଦେଖିବା କେମିତି ଆମେ ପାଞ୍ଚଟି ଭାୱେଲକୁ ସହଜ ଏବଂ ସରଳ ଭାବରେ ମନେ ରଖିପାରିବା।
ଇଂଲିଶରେ 26ଟି ଲେଟର୍ ଥାଏ। ସେଇ ଲେଟର୍ମାନଙ୍କୁ ନେଇ ହୋଇଥାଏ ଆଲଫାବେଟ୍। ସେଥିରୁ 21ଟି ଥାଏ କନସୋନାଣ୍ଟ ଆଉ 5ଟି ଥାଏ ଭାୱେଲ୍। ସାଧାରଣତଃ 21ଟି କନସୋନାଣ୍ଟର ନାମ କେହି ପଚାରନ୍ତିନି, ପଚରାଯାଏ 5ଟି ଭାୱେଲର ନାମ। ଯେଉଁ 5ଟି ଭାୱେଲର ନାମ ମନେ ରଖିବା ପାଇଁ ପ୍ରଥମେ ପ୍ରଥମେ ଭାରି କଷ୍ଟ ହୁଏ। ମନେ ନ ରଖିପାରୁଥିବା କଥାକୁ କେମିତି ସହଜ ଏବଂ ସରଳ ଭାବରେ ମନେ ରଖାଯାଇପାରିବ, ସେଥିପାଇଁ ବୁଦ୍ଧିଜୀବୀମାନେ ଗଢ଼ିଥାନ୍ତି ବିଭିନ୍ନ ପ୍ରକାର ସୂତ୍ର। ସେମିତି ମୁଁ ଆଜି ନେଇ ଆସିଛି ଗୋଟିଏ ସୂତ୍ର, ଯାହାଦ୍ୱାରା ମନେ ରଖିହେବ 5ଟି ଭାୱେଲର ନାମ। ସେହି ସୂତ୍ରଟିକୁ ମୁଁ କବିତା ଆକାରରେ ପ୍ରକାଶ କରିବାକୁ ଯାଉଛି। ଆସ ଶୁଣିବା।
ନୂଆ ନୂଆ ଇଂଲିଶ ପଢ଼ୁଥିଲା ପିଙ୍କୁ, କହୁଥିଲା କିଛି କଥା। ଅଜା ଆଈ ତାର ମଜା ନେଉଥିଲେ ଶୁଣି ମିଠା ମିଠା କଥା। Mummy, daddy, bye, hi, hello କହିବାରୁ ଖୁସି ଥିଲା। Good morning, good night, see you ଭଳି କେତେ କଥା କହୁଥିଲା। ପିଙ୍କୁ ପଢ଼ା ବହି ଦେଖୁଥିଲେ ଆଈ ପଢ଼ାଉ ବି ଥିଲେ ବସି। ହସ ଖୁସିରେ ନାତି ପାଠ ପଢ଼ୁଥିଲା, ଆଈ ଖୁସି ଥିଲେ ବେଶୀ। ନାତି ପଢ଼ିଲାଣି କନସୋନାଣ୍ଟ ଭାୱେଲ୍ ଆଲଫାବେଟ୍ ସାରି, ମନେ ରହୁନାହିଁ ଭାୱେଲର ନାମ, ବ୍ୟସ୍ତ ହେଉଅଛି ଭାରି। ପଛରୁ ପିଙ୍କୁ ଡାକିଲା ଆଈଙ୍କୁ, ଏଇ ଆଈ ଆସ। କିଏ ସେ ଡାକିଲା ଦେଖି କହିଲେ, ଓ you, ମୁହଁରେ ଭରି ହସ। ମାରିଲା ତାଳି, ନାଚିଲା ପିଙ୍କୁ, କହିଲା ଶୁଣ ଆଈ, ଆମ କଥାରେ ଅଛି ଭାୱେଲ୍, ଯିବିନି ଜମା ଭୁଲି। ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ଆଈ, କ'ଣ କହୁଛି ନାତି? ଦୁଇ ଜଣଙ୍କର କଥାକୁ ଯୋଡ଼ି ହୋଇଲା ଭାୱେଲଟି। A E I O U 5ଟି ଭାୱେଲ୍ ରହିଲା ଦୁହିଁଙ୍କ କଥାରେ। ଅଜା ନାତି କଥା ହୋଇଲା ସୂତ୍ର, ମନ୍ତ୍ର ରହିଲା ସୂତ୍ରରେ, ମନ୍ତ୍ର ରହିଲା ସୂତ୍ରରେ। ଯଦି ଭଲ ଲାଗିବ ସୂତ୍ରଟି, ସୁନ୍ଦର ଭାବରେ ଭାୱେଲ ମନେ ରଖିବା ଏବଂ ଅନ୍ୟମାନଙ୍କୁ ସେୟାର କରିବା। ଏଇଭଳି ବହୁତ କିଛି ଜାଣିବା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ସେୟାର କରିବା, ଲାଇକ୍ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବା ନାହିଁ। ଧନ୍ୟବାଦ।